ବିଜେଡି ନେତାଙ୍କର କିଛି ଶକ୍ତି ନାହିଁ, କେବଳ ନବୀନଙ୍କ ଶକ୍ତିରେ ହିଁ ସେମାନେ ଲଢ଼ୁଥିଲେ। ଏବେ ନବୀନଙ୍କୁ ସେମାନେ ଶକ୍ତିହୀନ ମନେ କଲେଣି, ତେଣୁ ପାଣ୍ଡିଆନଙ୍କଠୁ ଶକ୍ତି ସଂଗ୍ରହ ପାଇଁ ଉଦ୍ୟମ କରୁଛନ୍ତି। ସେଥିପାଇଁ ତାଙ୍କ ପାଖରେ ନତମସ୍ତକ ହେଉଛନ୍ତି ବୋଲି ସିଧାସଳଖ ଆକ୍ଷେପ କରିଛନ୍ତି ବାଲେଶ୍ବର ସାଂସଦ ପ୍ରତାପ ଷଡ଼ଙ୍ଗୀ। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ନିଜର ସ୍ୱାର୍ଥ ପାଇଁ ସେମାନେ ପାଣ୍ଡିଆନଙ୍କ ପାଖକୁ ଯାଉଛନ୍ତି। ସେପଟେ ଜବାବରେ ବିଜେଡି କହିଛି, ସମସ୍ତେ ମିଳିମିଶି କାମ କଲେ ହିଁ ଓଡ଼ିଶା ଶ୍ରେଷ୍ଠ ରାଜ୍ୟ ହୋଇପାରିବ।
ବିଜେଡି ଦଳର ନେତାମାନେ ଯେହେତୁ ତାଙ୍କର ନିଜର ସେପରି ଶକ୍ତି ନାହିଁ, ସେମାନେ ନବୀନ ବାବୁଙ୍କ ଶକ୍ତିରେ ଶକ୍ତିମାନ ଥିଲେ। ଏବେ ନବୀନ ବାବୁଙ୍କୁ ସେମାନେ ଶକ୍ତିହୀନ ମନେ କରୁଛନ୍ତି, ତେଣୁ ସେମାନେ ପାଣ୍ଡିଆନ ଠାରୁ ପୁଣି ଶକ୍ତି ସଂଗ୍ରହ ପାଇଁ ଉଦ୍ୟମ କରୁଛନ୍ତି। ଯାହାର ନିଜର କିରଣ ନାହିଁ, ସୂର୍ଯ୍ୟଙ୍କ କିରଣ ନାହିଁ ଚଳିବ? ତାଙ୍କର ଯେହେତୁ ନିଜର କିରଣ ନାହିଁ, ସେମାନେ ଅନ୍ୟଠାରୁ ଧାର କରୁଛନ୍ତି। ସେଥିପାଇଁ ସେମାନେ ପାଣ୍ଡିଆନଙ୍କ ପାଖରେ ନତମସ୍ତକ ହେବାକୁ ବାଧ୍ୟ।
ଆକ୍ଚୁଆଲି ଯଦି ରାଜ୍ୟକୁ କିଏ ଚଲାଉଛି, କ'ଣ କରୁଛନ୍ତି, ରାଜ୍ୟର ମୁଖ୍ୟ କିଏ? ନବୀନ ପଟ୍ଟନାୟକ। କିନ୍ତୁ ସମସ୍ତେ ଦୌଡ଼ୁଛନ୍ତି କାହା ପାଖକୁ? ମିଷ୍ଟର ପାଣ୍ଡିଆନ ପାଖକୁ। ଓଡ଼ିଶାରେ କ'ଣ ହେବ କ'ଣ ନାହିଁ ସେସବୁ ବିଷୟରେ ଚିନ୍ତା ପାଇଁ ନୁହେଁ, ଦଳୀୟ ଟିକେଟ୍ କିଏ କେମିତି ପାଇବେ, ନିଜ ସ୍ୱାର୍ଥ ପାଇଁ ସେମାନେ ସେଠିକି ଦୌଡ଼ୁଛନ୍ତି, ଅନ୍ୟ କୌଣସି କଥା କିଛି ନାହିଁ। ଯଦି ଯେଉଁମାନେ ରାଜ୍ୟ ପାଇଁ ଚିନ୍ତା କରୁଥିବେ, ଯେଉଁମାନେ ନିଜ ସମାଜ ପାଇଁ ଚିନ୍ତା କରୁଥିବେ, ଯେଉଁମାନେ ଓଡ଼ିଆ ଭାଇମାନଙ୍କ ପାଇଁ ଚିନ୍ତା କରୁଥିବେ, ଯେଉଁମାନେ ଓଡ଼ିଆ ଜାତିର ଟେକ ପାଇଁ ଚିନ୍ତା କରୁଥିବେ, ସେମାନେ ଏଇସବୁ କଥାରେ ପଡ଼ିବା ଉଚିତ ନୁହଁ।
ଆମ ପୂର୍ବପୁରୁଷମାନଙ୍କ ବି ଭିଜନ ନ୍ୟୁ ଓଡ଼ିଶା। ବିଜୁବାବୁ ସଦାବେଳେ କହୁଥିଲେ କି ତାଙ୍କ ସ୍ୱପ୍ନ ଥିଲା କ'ଣ କରିବା ପାଇଁ। ତେଣୁ ଏଇ ଯୋଉ ସ୍ୱପ୍ନଟାକୁ ସାକାର କରିବା ପାଇଁ ହେଲେ 5Tଟା ହେଉଛି ଗୋଟିଏ ଇମ୍ପ୍ଲିମେଣ୍ଟେସନ ପ୍ଲାନ୍, ଗୋଟେ ଇମ୍ପ୍ଲିମେଣ୍ଟେସନ ଫ୍ରେମୱାର୍କ, ଚିନ୍ତାଧାରା ସେ ଅନୁସାରେ ଯିବା ପାଇଁ। ସେଇଟାକୁ ସାକାର କରିବା ପାଇଁ ଯୋଉ ଭଳିଆ ପ୍ରକାରର ମୋଡାଲିଟିସ୍ ଦରକାର, ସେଇଟା ସେଟଅପ୍ ହବ, ହେଇ ଆସିଛି। କାହିଁକିନା ଏତେ ଦିନ ତ ଚାଲିଥିଲା ନା, ତେଣୁ ଚାଲିଛି ଠିକ ଭାବରେ। ତାକୁ ଆହୁରି କିଭଳି ସାର୍ପେନ୍ କରାଯାଇପାରିବ, ତାକୁ ଆହୁରି ପ୍ରଡକ୍ଟିଭ କରାଯାଇପାରିବ, ସେଥିପାଇଁ ଚେଷ୍ଟା।